ହଁ, ଆକ୍ସନ୍। ଲଗାଅ, ତମେ ମାଚିସ୍ ଲଗାଅ।
ବୁଝିଲୁ ସାଙ୍ଗ, ଆଜି ହୋଲିରେ ଟିଣ ପଇଡ଼ ସାଙ୍ଗରେ ଟିକେ ବିଦେଶୀ ମାଲଟା ଦରକାର।
ଭାଇ, ତ ପୁଣି ଅନେଇଲ। ଆସ, ସ୍ଲୋ ସ୍ଲୋ ଆସିବ, ପୁରା ପଳେଇ ଆସିବ।
କହିବ କୋଉଠି?
ଆସ।
ମୁଁ କହିବି।
ଆବେ ଦେଖ।
ସ୍ଲୋ ସ୍ଲୋ ଆସିବ। ହଁ, ଚାଲ, ତୁ ଅନ୍ କର ତୁ।
ତଳୁ ମୁଁ।
ସେ ଆଇଲା ପରେ ସିପୁ କହିବୁ, ସେ କହିବ। ଫ୍ରେମ୍ ପଶିଲା।
ବସିଲା।
ହଁ, କହ। ଆକ୍ସନ୍।
ବୁଝିଲୁ ସାଙ୍ଗ?
ହଁ, କହ ସାଙ୍ଗ।
ଆଜି ହୋଲିରେ ଟିଣ ପଇଡ଼ ସାଙ୍ଗରେ ଟିକେ ଦେଶୀ ଚିଙ୍ଗାଟା ନିହାତି ହେବା ଦରକାର।
ଆରେ, ଯଦି ଆମେ ବିଦେଶୀ ଚିକେନ କୁ ଆଜି ଦେଶୀ ଚିକେନ ଭାବି ଖାଇବା, ଆବେ ତା ମଜା ଅଲଗା ବେ।
ବଢିଆ।
ଆରେ ଦେଖ ସାଙ୍ଗ। କଣ ଦେଶୀ ମାଲଟା କେମିତି ଫରଫର ହେଇ ଆସୁଛି।
କଣ ବେ?
ଆବେ ଚାଲ ବେ, ଚାଲ ଯିବା ଟିକେ ହୋଲି ଖେଳି।
ନମସ୍କାର, ମୁଁ ପ୍ରଡ୍ୟୁସର ରାକେଶ କୁମାର। ଆଜି ଆମର ଚନ୍ଦ୍ରାବତୀ ଭିଜନର ଗୋଟେ ଛୋଟିଆ କ୍ଲିପ୍ ସୁଟିଂ ହେଉଥିଲା, ଯେଉଁଟାକି ନାରୀମାନଙ୍କୁ କେମିତି ରେସପେକ୍ଟ ଦେବା ସେଇଟା ଏଥିରେ ପୁରା ଦର୍ଶାଯାଇଛି। ଆଉ ଆପଣମାନଙ୍କୁ ଅନୁରୋଧ କରୁଛି, ଭିଡ଼ିଓ ଟିକେ ଦେଖନ୍ତୁ ଆଉ ହୋଲିରେ ଏନ୍ଜୟ କରନ୍ତୁ, ମଦପାନ ସେବନ କରନ୍ତୁ ନାହିଁ। ଆଉ ଏତିକି କହିବି।
କଣ ହେଲା?
ଷ୍ଟାର୍ଟ ମାର, ଚାଲ ମାର, ଷ୍ଟାର୍ଟ ମାର ମାର।
ଆଜି ଆମର ଗୋଟେ ନାରୀମାନଙ୍କ ଉପରେ ଗୋଟେ ସଚେତନା, କେମିତି ନାରୀଙ୍କୁ କେମିତି ଆମେ ରେସପେକ୍ଟ କରିବା, ତା ବିଷୟରେ ଗୋଟେ ଭିଡ଼ିଓ, ଛୋଟ ଭିଡ଼ିଓଟେ ତିଆରି ହେଇଥିଲା। ଆଶା କରୁଛୁ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ।
ଟିକେ ଇଆଡ଼କୁ ଭିତରକୁ ବସ ଭାଇ, ଗାଡ଼ି ପାଖକୁ। ହଁ, ଯିବା।
ରୋଲିଂ।
ଆକ୍ସନ୍। ଡାଇଲଗ, ଏ ଡାଇଲଗ କହିକି ଆସ।
ଡାଇଲଗ।
ହଁ, ତୁ କିକ୍ ମାରତା। ହଁ, କୁହ। ଆକ୍ସନ୍।
ହଇଲୋ ନାନୀ, କଣ ହାଟକୁ?
ନାଇବେ, ଆମ ପାଖକୁ ଆସୁନ, ଟିକେ ହୋଲି ଖେଳିବା।
ରୋଲିଂ।
ହାତ ନାହିଁ ନା?
ଆକ୍ସନ୍।
ଆବେ କିଏ ବେ ତୁ? ଲଙ୍କାରେ ପୁଣି ରାମ ନାମ।
ୟାର ଡାଇଲଗ ଅଛି, ପୁରା ଭୁଲିଯା। ଆରେ ତମେ ମତେ ଅନେଇବନି ବାରମ୍ବାର। ନମସ୍କାର, ଚନ୍ଦ୍ରାବତୀ ଭିଜନକୁ ପୁଣି ଆପଣମାନେ ଦେଖୁଛନ୍ତି, ସେତିକି ବହୁତ ବହୁତ ଧନ୍ୟବାଦ। ଦିବ୍ୟ ତା ଟିମ୍ ମାନଙ୍କୁ ନେଇ ଯେତେବେଳେ ପ୍ରଥମେ ଆସି ମୋ ପାଖରେ ପହଞ୍ଚିଲା, କହିଲା, ସାର୍, ହୋଲି ପାଇଁ ଗୋଟେ ସର୍ଟ ପ୍ରୋଜେକ୍ଟ କରିବା। ମାନେ କାଲି ଆକ୍ଚୁଆଲି ହୋଲି, ଆମେ ଆଜି ଦୋଳରେ ଆମେ ଏଟାକୁ ଷ୍ଟାର୍ଟ ସୁଟିଂ କରୁଛୁ। ମୁଁ ଆଉ ମନା କରିପାରିଲିନି ତାକୁ, କାହିଁକିନା ଦିବ୍ୟ ୟା ପୂର୍ବରୁ ଗୋଟେ ଗୀତ କରିଥିଲା ମୋ ପାଖରେ, ସଙ୍ଗୀତା ସେଥିରେ ଅଭିନୟ କରିଥିଲା। ପ୍ରଥମ ଥର ଆମର ପ୍ରଡ୍ୟୁସର ଆମର ରାକେଶ କୁମାର ଆସିକି ଆମକୁ ହାତ ବଢ଼ାଇଥିଲେ, କହିଲେ, ନାଇଁ ସାର୍, ଏଇ ପ୍ରୋଜେକ୍ଟଟାକୁ କରନ୍ତୁ। ତ ମୁଁ ଡିରେକ୍ସନ୍ ଦେଇଛି, ସେ ପ୍ରଡ୍ୟୁସ୍ କରିଛନ୍ତି। ଦିବ୍ୟ ଏହାର ଡାଇଲଗ୍ ଲେଖିଛି। କାହାଣୀଟା ଅବଶ୍ୟ ଦିବ୍ୟ କହିଲା କ'ଣ କରିବା, ମୁଁ ତାକୁ ଗୋଟେ ଥିମ୍ ଦେଲି, ସେ ଥିମ୍ ଉପରେ ଆମେ କରିଛୁ। ଆଉ ସମସ୍ତେ ବି ଭଲ ଅଭିନୟ କରିଛନ୍ତି, ସଙ୍ଗୀତା ବି, ଆମର ଯେଉଁ ଭାଇମାନେ ଅଭିନୟ କରିଛନ୍ତି, ଆଉ ସିପୁର ବହୁତ କୋଅପରେଟ୍ ଅଛି। ନିହାତି ଆମର କଷ୍ଟ ଅନୁସାରେ ଚନ୍ଦ୍ରାବତୀ ଭିଜନର ତ ବହୁତ ଭଲ ଭଲ ଭିଡ଼ିଓ, ହାଇ ବଜେଟ୍ରେ ବି ଭିଡ଼ିଓ ରିଲିଜ୍ ହୁଏ, ଲୋ ବଜେଟ୍ରେ ବି ଭିଡ଼ିଓ ରିଲିଜ୍ ହୁଏ। ଆମେ ଯେଉଁ ବଜେଟ୍ ମ୍ୟାଟର୍ ନୁହଁ ଆମ ପାଇଁ, ଆମେ ସବୁ ବଜେଟ୍ରେ ଆମେ କାମ କରିକି ଆପଣମାନଙ୍କୁ ଦେଖେଇବୁ। ହୁଏତ ଭଲ ଖରାପ ସେଇଟା ଆପଣମାନେ ଚୁଜ୍ କରିବେ। ଯଦି ଭଲ ଭାବୁଛନ୍ତି ତାହେଲେ ଆମ ଚନ୍ଦ୍ରାବତୀ ଭିଜନକୁ ସବସ୍କ୍ରାଇବ୍ କରନ୍ତୁ। ଆହୁରି ନୂଆ ନୂଆ ଭିଡ଼ିଓ ଆମେ ଏମିତି ଯେମିତି ହୋଲିରେ ହେଲା ସେମିତି ରଜ ଯାହା ଯାହା ଆସିବ ସେଇ ଇଏରେ ଆମେ ନୂଆ ନୂଆ ପର୍ବପର୍ବାଣୀ ଆମେ ନୂଆ ନୂଆ କ୍ଲିପ୍ ଆପଣମାନଙ୍କୁ ଦେବୁ।